ୟାର ଭାଇନା, ୟାର ଭାଇନା, ୟାର ଭାଇନା, ମାରିଏସ ଭାଇନା, ମାରିଏସ ଭାଇନା, ଚହଲ କରିବା ଯେ ଖଣ୍ଡଗିରି ଯାତ୍ରା ପଡ଼ିଆରେ। ୟାର ଭାଇନା, ୟାର ଭାଇନା, ୟାର ଭାଇନା, ମାରିଏସ ଭାଇନା, ମାରିଏସ ଭାଇନା, ମାରିଏସ ଭାଇନା, ମାରିଏସ ଭାଇନା, ମାରିଏସ ଭାଇନା, ମାରିଏସ ଭାଇନା।
ଏ ଭାଇ, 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 ଏ ଗୋଟେ ଟିକଟ ଦେଲ।
କୋଉ ଟିକେଟ ସାର୍?
କୋଉ ଟିକଟ?
କୋଉ ଟିକେଟ?
ଆରେ ଖଣ୍ଡଗିରି ମେଳାକୁ ଆସି କଣ ମୁଁ ବସ୍ ନା ଟ୍ରେନ୍ ଟିକଟ ପାଇଁ ଆଇଛି? ଆରେ ଯାତ୍ରା ଟିକଟ ଖଣ୍ଡେ କରିବି, ବସିବି।
ଶିବାନୀ।
ଶିବାନୀ?
ଶିବାନୀ।
ଆଜି ଆଉ ଘରକୁ ଯିବିନି। ଶିବାନୀ ମୋର ପ୍ରିୟ ପାର୍ଟି।
ଶିବାନୀ ଆଉ ଖେଳିବନି।
ହେଁ? ଶିବାନୀ ଖେଳିବନି?
ଖେଳିବନି ଶିବାନୀ।
କୋଣାର୍କ?
ଲାଗିଛି ରୋକ।
ହଁ?
ଖେଳିବନି କୋଣାର୍କ।
ହେଲେ କଳିଙ୍ଗ ଗଣନାଟ୍ୟ ସୁପର ହିଟ୍ କରିବ। ଆରେ ମହାରଥୀ ପାର୍ଟି କମାଲ କରିବ, ଫୁଲ ବୋବାଲ କରିବ।
କଳିଙ୍ଗ ବି କରିବନି କମାଲ, ଆସିପାରୁନାହିଁ ରଙ୍ଗ ମହଲ।
ରଙ୍ଗମହଲ ଆସିପାରିବନି? ହେ, ତୁ ତ ଯୋଉ ଭଳି ହାରରେ ଡାକୁଛୁ, ମୁଁ ଭାବୁଛି କୋଉ ପାର୍ଟି ବେଲେ କୋଉ ପାର୍ଟି ପଡ଼ିବନି। ଆରେ କୋଉ ଯାତ୍ରା ପାର୍ଟି ମଇଦାନକୁ ଆସିବ ମତେ କହ।
ଏଥର ଯାତ୍ରା ପାର୍ଟି ଆସିବନି ମଇଦାନକୁ, ଧକ୍କା ଲାଗିଛି କଳାକାରଙ୍କୁ। ମାରି ଆସ, ମାରି ଆସ, ମାରି ଆସ, ମାରି ଆସ, ମାରି ଆସ, ମାରି ଆସ।
ମାରି ଆସ, ମାରି ଆସ କହିକି ମୋ ଆଗରୁ 10 ଥର ମାରି ଆସିଲଣି। ଆରେ ଏଇ ଦେଶ ମାରି ଆସନ୍ତି। ଆରେ କୋଉ ସୁପରହିଟ୍ ଯାତ୍ରା ପଡ଼ିଛି ଆଗ କହ।
ଯାତ୍ରା ପଡ଼ିଆ ଫାଙ୍କା ପଡ଼ିବ।
ହେ?
ଫାଙ୍କା ପଡ଼ିବ ଯାତ୍ରା ପଡ଼ିଆ।
ଯାତ୍ରା ପଡ଼ିଆ ଫାଙ୍କା ପଡ଼ିବ?
ୟାରେ ଭାଇନା।
ହେ, ଆରେ ପଡ଼ିଆ ଫାଙ୍କା ପଡ଼ିବ ତ ବଢିଆ ଡାଇଲଗ ମାରୁଛୁ ଆଉ।
ସାର୍।
ଆରେ ତୁ ଯାତ୍ରା କରିବାକୁ ଆଇଛୁ ନା ଏଠି ବାତ୍ରା ଡାଇଲଗ ମାରୁଛୁ, ମୁଁ ବୁଝିପାରୁନି।
ସାର୍।
ହେଁ?
ଆପଣ ଯାତ୍ରା କହିବେନି, ବୁଝିଲେ?
ହଁ?
ମୁଁ ଜଣେ ହଉଛି ଯାତ୍ରା ପ୍ରଚାରକ।
ଓ।
ଏଥର ଖଣ୍ଡଗିରି ମେଳାରେ ଯାତ୍ରା ବନ୍ଦ ହେଇଯାଉଛି କଥା ଶୁଣି ମୁଁ ବହୁତ ଦୁଃଖ କରୁଛି ସାର୍।
ଓ।
ସେଇ ସ୍ମୃତିକୁ ଟିକେ ମନେ ପକେଇବାକୁ ଯାଇ ମୁଁ ଏଠି ଆସି ନିଜେ ପ୍ରଚାର କରି ଡାକୁଛି, ମାରି ଆସ, ମାରି ଆସ, ମାରି ଆସ, ମାରି ଆସ, ଜମେଇ ଦବ, ଜମେଇ ଦବ।
ଜମେଇ ଦବ, ଜମେଇ ଦବ। ଭାଇ, ଏ ଜମେଇ ଦବ, ଜମେଇ ଦବ କହି ଆନାଉନ୍ସର ଯୋଉ ଭଳିଆ ଜମେଇ ଦଉଛି, ଏ ଯାତ୍ରା ନ ପଇଲେ ବି କମ୍ପେଇ ଦବ। ଆରେ ମତେ ତ ଲାଗୁଛି ଇଏ ଦୈତାରୀ ପଣ୍ଡାକୁ କାଟିଦବ।
ସାର୍।
ହେଁ?
ଦଇତା ନନା କଥା ଆଉ କାହିଁ ମନେ ପକେଇଲେ କହିଲେ?
ହେଁ?
ଆଉ ଶୁଭିବନି ଯାତ୍ରା ଟାଇଗର ଦୈତାରୀ ପଣ୍ଡାର ଦମଦାର ଡାଇଲଗ। ଆଉ କାହ୍ନାର ବି ଦେଖିବାକୁ ମିଳିବନି ଆକ୍ଟିଂ। ଆଉ ପୁରୁଣା କଳାକାର ମାନଙ୍କର ଦେଖିବାକୁ ମିଳିବନି ଆକ୍ସନ। ଦର୍ଶକ ବନ୍ଧୁ, action, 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 action.
ଏ ରଖ ତ ଆକ୍ସନ। ଆରେ ଯାତ୍ରା ପଡ଼ିବନି, ଆମକୁ କେତେ ବାଧୁଛି, ମତେ ଆକର୍ଷଣ ଦେଖାଉଛି ହେ। ରଖ ଆକର୍ଷଣ। ଆରେ ସରକାରଙ୍କ ଆଗରେ ଯୋଉ ନିବେଦନ କରିଛନ୍ତି କଳାକାର ମାନେ, ସରକାର ତାଙ୍କ ଉପରେ କଣ ଆକ୍ସନ ନେଲେ ମତେ ସେଇଟା ବୁଝା।
ଏଥର କରୋନା ପାଇଁ କୁମ୍ଭ ମେଳାରେ ଯାତ୍ରା ହୋଇବ ନାହିଁ।
ହେଁ? ହୋଇବ ନାହିଁ? ଆରେ କରୋନା ପାଇଁ ତ ସ୍କୁଲ ଖୋଲିଲା, ମଲ ଖୋଲିଲା, ହଲ ଖୋଲିଲା, ଖୋଲି ପକେଇଲା ମନ୍ଦିର। ଇଏ ଯାତ୍ରା ପଣ୍ଡାଲ ଖୋଲିଲା ବେଳକୁ କଣ ପାଇଁ ଏତେ ସୁନ୍ଦର?
ସେଇ କଥା ସାର୍, ଆପଣ ବୁଝିଛନ୍ତି ସାର୍। ଆମେ ସାର୍ ସାଧାରଣ ଯାତ୍ରା କଳାକାର, ଆମ ସବୁଆଡ଼େ ସାର୍ କଟକଣା ମୁକ୍ତ, ହେଲେ ଆମେ ଏଠି ସାର୍ କଳାକାର ମାନେ ହତାଦାର। କଣ କରିବୁ ସାର୍, କାହାକୁ ଦୁଃଖ ଜଣେଇବୁ କହୁନାହାନ୍ତି?
ସତ କଥା ଆଉ। ଆରେ ଆମ ଯାତ୍ରା କଳାକାର ରହି ରାତି ଉଜାଗର, ଆମ ଯାତ୍ରା କଳାକାର ରହି ରାତି ଉଜାଗର, ବାଣ୍ଟେ ଖୁସି ହସି ହସି, ବାଣ୍ଟେ ଖୁସି ହସି ହସି, କେତେ ଦୁଃଖ ଚାପି ଛାତିରେ ତାର, ପରକୁ କରେ ସେ ଅତି ନିଜର, ପରକୁ କରେ ସେ ଅତି ନିଜର, ପରକୁ କରେ ସେ ଅତି ନିଜର। ଆରେ ମନୋରଞ୍ଜନର ଖୋରାକ ଦେଇ ଯିଏ ପରକୁ ନିଜର କରିପାରୁଛନ୍ତି, ଏ ସରକାର ତାକୁ କେମିତି କିରେ ପର କରିଦେଇଛନ୍ତି?
ସାର୍, ଆପଣ ଜଣେ ଦର୍ଶକ ହେଇ ଆମ ମନ କଥା ବୁଝିପାରୁଛନ୍ତି ସାର୍।
ହଁ।
ହେଲେ ଏ ସରକାର କେମିତି ବୁଝିପାରୁନାହାନ୍ତି, ମୁଁ ସେ କଥା ଭାବୁଛି। ତଥାପି ସାର୍, ମୁଁ ଏଇଠି ଠିଆ ହେଇ ଡାକିବି, ମାରି ଆସ, ମାରି ଆସ, ମାରି ଆସ, ମାରି ଆସ, ବୋବାଲ କରିବ, ହଇଚଇ ସୃଷ୍ଟି କରିବ ଏ ବର୍ଷର ନାଟକ। ଖଣ୍ଡଗିରି ଯାତ୍ରା ପଡ଼ିଆ ପଡ଼ିଛି ଫାଙ୍କା, ମାରି ଆସ, ମାରି ଆସ, ମାରି ଆସ, ମାରି ଆସ।
ଆ ରହିଯା, ମାଡ଼ି ଆସ, ମାଡ଼ି ଆସ। ଆ ଇଏ ଖାଲି କହି ଚାଲିଛି ମାଡ଼ି ଆସ, ମାଡ଼ି ଆସ। ସୁର ଭାଇ କହୁନି ମାଡ଼ି ଚାଲ, ମାଡ଼ି ଚାଲ। ଏ କଣ ଦ୍ୱିତୀୟ ସୁର ଭାଇ କିରେ ଇଏ? ହେଁ?
ନାଇଁ ସାର୍, ସୁର ଭାଇ କଥା ଆଉ କାହିଁ କହୁଛନ୍ତି? ମୁଁ ଜଣେ ସାର୍ କଳାକାରଟିଏ। ସାର୍, ମୋର ଗୋଟେ ଆପଣଙ୍କ କଥା, ସରକାର ରାଜନୀତି ରାଲି କରୁଛନ୍ତି, ସେଠି ଲୋକ ଜମୁଛନ୍ତି, ସଭା ସମିତି ହେଉଛି, ସେଠି ବି ସାର୍ ଲୋକ ଜମୁଛନ୍ତି। ହେଲେ ଆମେ ସାର୍ ଯାତ୍ରା କଲେ କ'ଣ କରୋନା ବ୍ୟାପିଯିବ ନା କ'ଣ ସାର୍? ମୁଁ କିଛି ବୁଝିପାରୁନି।
ଆରେ ମୁଁ ପୁରା ସେଇଆ ଭାବୁଛି, ସେଇଥିପାଇଁ ଯାତ୍ରା କଳାକାର ମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। କିରେ ସରକାର ତାଙ୍କ ବେଳକୁ ଖୋଲା କରିଦେଇଛନ୍ତି, ଇଏ କଳାକାର ମାନଙ୍କୁ ତାଲା ପକେଇଛନ୍ତି।
ଠିକ କଥା ସାର୍, ଅନ୍ୟକୁ ମନୋରଞ୍ଜନ ଯୋଗାଉଥିବା ଲୋକଟି ଆଜି ନିଜେ ମନ ମାରି ଘରେ ବସିଛି। ଘରେ ଓଳିଏ ପରିବାର ଚଳିଲେ ଓଳିଏ ଚଳି ପାରୁନି ସାର୍। କ'ଣ ଖାଇବୁ, କେମିତି କ'ଣ କରିବୁ, ଏକଥା ଭାବି ଭାବି ସାର୍ ମୁଣ୍ଡରେ ଟେନସନ ବଢିଯାଉଛି ସାର୍, ଦୁଃଖ ଲାଗୁଛି ସାର୍।
ହଁ, କେବଳ ତମେ ନୁହଁ, ତମର ଭଳିଆ ଯେତେ କଳାକାର ସମସ୍ତଙ୍କର ଦୁଃଖ। ଆରେ କଳାକାର ଦୁଃଖ ଏଠି ଯାଏ ବଢି ବଢି, କିଏ ବିକେ ଫଳ ଏଠି, କିଏ ବିକେ ମୁଢ଼ି, ଚଳିବାକୁ ପରିବାର ନାହିଁ ଆନ ରୋଜଗାର, ଚଳିବାକୁ ପରିବାର ନାହିଁ ଆନ ରୋଜଗାର, ଶୁଣ ସରକାର, କଳାକାର ଦୁଃଖ କର ହେ ଦୂର, କଳାକାର ଦୁଃଖ ଶୁଣ ସରକାର। ହେ ସରକାର, କଳାକାରଙ୍କର ଦୁଃଖ ଦୂର କର।
ସାର୍, ଆପଣଙ୍କୁ ମୁଁ କୋଉ ଭଳିଆ ଧନ୍ୟବାଦ ଦେବି ନିଜେ ବି ଜାଣିପାରୁନି। ଆମ କଥା ନେଇ ସରକାରଙ୍କ କାନରେ ପକାଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାର୍, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
Thank you so much. ଆପଣ ଦି ଜଣ ଏତେ ସୁନ୍ଦର ଆକ୍ଟ କରିଛନ୍ତି ଆଉ ଦୀପ୍ତି ପୁରା ଯାତ୍ରା ଆନାଉନ୍ସରଙ୍କର ହିଁ କ୍ୟାରେକ୍ଟରରେ ଅଛନ୍ତି ଆଉ ଯାତ୍ରା
ମାଡ଼ି ଆସ ଶୋଭନା।
କିନ୍ତୁ ପଡ଼ିଆ ଖାଲି ପଡ଼ିଛି, ଇଆଡ଼େ ମାଡ଼ି ଆସ ଶୋଭନା। ଆଚ୍ଛା, ଆଉ ଯାତ୍ରା ପ୍ରେମୀ ବି ଏତେ ଭଲ ପାଉଛନ୍ତି କଳାକାରଙ୍କୁ, ଆମେ ସେଇଥିପାଇଁ ଦେଖିକି ବହୁତ ଖୁସି ହେଲୁ ଆପଣ ସରକାରକୁ ନିଜ ତରଫରୁ ଜଣାଉଛନ୍ତି। ସୂର୍ଯ୍ୟମଣି ସାର୍, ଆପଣ କ'ଣ ମତାମତ ରଖିବେ?
କ୍ଷୋଭ ଆବେଗ ରହିଛି, ଏଇ ଯେଉଁ କଟାକ୍ଷ ମଧ୍ୟରେ ରହିଛି କ୍ଷୋଭ। ତୁମ ପାଇଁ କିଛି ନାହିଁ କରୋନାର କଟକଣା, ଅଥଚ ଆମ ପାଇଁ କଟକଣା ଲାଗୁ କରିକି ଆମକୁ ନିୟନ୍ତ୍ରଣ କରି କଳା ଜଗତର ଯେଉଁମାନେ କଳାକାର ଅଛନ୍ତି ତାଙ୍କ ପ୍ରତି ଗୋଟେ ଅବିଚାର କରୁଛ ଏବଂ କଳାକାର କେମିତି ଭୋକରେ ରହିଛି, ଦୁର୍ଦିନରେ ରହିଛି, ତା କଥା ଭୁଲି ଯାଇଛ। ଏବଂ ସୁନ୍ଦର ଅଭିବ୍ୟକ୍ତି, ସୁନ୍ଦର ଆବେଗ, ସୁନ୍ଦର କ୍ଷୋଭ। ଧନ୍ୟବାଦ।
Okay, thank you so much sir, and thank you so much.